ଭାରି
କେତେ ବଡ ବଡ ହେ ପତ୍ର ସେଟା।
କାଇଁ ମକାର?
ଏଇଟା ମକା ଗଛଟା, ଦେଖୁନ ମକା ନାଗିଛି, ମକା ସିଡ୍।
ଏଡ଼େ ପତ୍ର ଭାରି ମଙ୍କାର।
ହଁ, ଗୋଟେ ଦିନରେ ଏତେ ବଡ଼ ହେଇଗଲା, କାଲି ତ ହେଇନଥିଲା।
ହଁ, ମକା ଗଛ ଜଲ୍ଦି ଉଠିଲା।
ଏକ ବିଜା ପତ୍ର ଯାକ ଆଉ
ତାଇରେ ପଞ୍ଚମୀ ଆଉଛି ଡାଡି,
ଦଉଛନ୍ତି ଆଉ କଣ।
କେତେ ସୁନ୍ଦର ଦଉଛି। Hello friends, good morning.
high Friends, ତମ ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ।
Okay, Janhvi friends. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ କୃପାରୁ ବହୁତ ଖୁସିରେ ବି ଥିବେ। ତ ନବରାତ୍ରି ଆଜି ସପ୍ତମ ଦିନ, ସପ୍ତମୀ। ଆଉ ଫ୍ରେଣ୍ଡ, ସକାଳର ପୂଜା ସବୁ ହେଇଗଲାଣି। ଇଏ ଦେଖନ୍ତୁ, ଆଜି ନା ସକାଳୁ ପାକଲା ଅମୃତଭଣ୍ଡା ଭୋଗ ଚଢା ହେଇଛି। ଆଉ ରାତିକି ଯେ ଆଜି ଗୁଡ଼ ଚଢା ହବ, କଞ୍ଚା ଗୁଡ଼ ଆଣି ରଖା ହେଇଛି, ଗୁଡ଼ ଚଢା ହବ। ଆଉ ଫ୍ରେଣ୍ଡସ୍, ଏବେ ପୂଜା ହେରା ସବୁ ସରିଲେ, ସମସ୍ତେ ଜଳଖିଆ ହେରା କଲେ। ଆଉ ମୁଁ ଏବେ ଡ୍ରେସ୍ ଚେଞ୍ଜ କଲି, ମୁଁ ଯାଉଛି ଏବେ ରୋଷେଇ କରିବାକୁ। ଆଉ ଏଠି ଜାନ କାମ କରୁଛନ୍ତି, କ'ଣ ବନେଇବେ ହେଲେ ଅଲଗା ଅଲଗା କରୁଛି। ଫ୍ରେଣ୍ଡସ୍, ଯେବେ ବାହା ହେଇନଥିବେ ନା ବହୁତ ଭଲ ଥାଉଛି। ଇଏ ଜାନ ଆସିବା ନା ଜାନ, ଗୋଟେ ଝିଅ ବାହା ହେଇକି ଆସିଲା ପରେ ନା ବହୁତ ରେସ୍ପନ୍ସିବିଲିଟି ବଢିଯାଉଛି। ମମି ଏବେ ନା ଫ୍ରେଣ୍ଡସ୍ କ'ଣ ହଉଛି ନା, ମୁଁ ମମି ମୁଁ କହୁନି ମମି କ'ଣ, ମମି ନା ନୂଆ ନୂଆ ରେସିପି ବନେଇବା ଟ୍ରାଏ କରିବେ ବୋଲି ତାଙ୍କ ଏତେ ନାହିଁ, ତାଙ୍କୁ ଯୋଉଟା ଜଣା ନା ସେ ଜିନିଷ ବି ବନେଇଲେ ତାଙ୍କୁ ଭଲ ଲାଗୁଛି। ତ ଆଜି ମମି ଭଲ କହୁଛି ଅମୃତ ବୋଇତାଳୁ, ଓଲ, ଆଳୁ ସବୁ ଜିନିଷ କରିବାକୁ କହୁଛନ୍ତି। ଆଉ ଆଜି ସୋରିଷ ରାଇ ଦେଇକିରି କରିବାକୁ କହୁଛନ୍ତି ତାଙ୍କ ହିସାବରେ ଆଗ। ଫ୍ରେଣ୍ଡସ୍, ଆମ ମନେ ଗାଁ ମନରେ କ'ଣ ହଉଛି, ସୋରିଷ ରାଇ ଶିଳରେ ବଟା ହଉଛି, ନହେଲେ ଗ୍ରାଇଣ୍ଡିଙ୍ଗରେ ଟିକେ ବାଟା ହଉଛି। କିନ୍ତୁ ମୋ ଶାଶୁକୁ ନା ଛେଚିକିରି କଲା ଆଗ, ସୋରିଷ ଜିରା ଛେଚିକିରି ଟିକେ ଆଗ କଲେ ଭଲ ଲାଗୁଛି, ଜାଦା ସୋରିଷ ପକେଇଲେ ବି ତାଙ୍କୁ ଭଲ ଲାଗୁନି। ତ ଏବେ ଯାଉଛି ମୁଁ ରୋଷେଇ କରିବାକୁ କିଚେନକୁ। ଫ୍ରେଣ୍ଡସ୍, ମମି ଏଠି କ୍ଷୀର ବସେଇ ଦେଇଛନ୍ତି ଆଉ କ୍ଷୀର ଉତୁରି ଆଇଛି ଏଠି। ପ୍ରିୟଙ୍କା ପୁରା ମମି କ୍ଷୀର ଉତୁରି ଆଣିକି ରଖିଛି। ଆଉ ଫ୍ରେଣ୍ଡସ୍, ଏଠି ଇଏ ଦେଖନ୍ତୁ ଓଲ। ଏଠି ତ ଫ୍ରେଣ୍ଡସ୍ ଗାଁର ଓଲ ନା ଖାଇଲେ କ'ଣ କହୁଛନ୍ତି, ଖୁଚଲି ହେରିକା ହଉଛି, ହାତ ହେରିକା କୁଣ୍ଡେଇ ଲାଗୁଛି ବୋଲି କହୁଛି। ଏଠି ଓଲ କିଛି ସେମିତି କିଛି ହଉନି, ବହୁତ ଭଲ ଥାଉଛି। ମୁଁ ଓଲ କେବେ ଖାଇବା ନାହିଁ, ଏଠି ଓଲ ଭଲ ଲାଗୁଛି। ଆଉ ଏଟା କଞ୍ଚା ବୋଇତାଳୁ ଟିକେ ଅଛି, ତ ସେ ଜିନିଷ ମମି କାଢିକି ରଖିଛନ୍ତି, ଏ ଜିନିଷ ଏବେ ରୋଷେଇ କରି। ତ ଫ୍ରେଣ୍ଡସ୍, କିଛି ଜଣା ହଉ କି ନ ହଉ, ତାଙ୍କେ ଯଦି ବନେଇବାକୁ କହିଚାଇଲେ ବନେଇବାକୁ ପଡିବ। କଞ୍ଚା ବୋଇତାଳୁ ଇଏ ଦେଖି, ଆଉ ଟିକେ ଓଲ ଅଛି, ମାନେ ଗୋଟାଏ ଓଲା ଆଣା ହେଇଥାଉଛି ଏଠି। ଏଠିର ଓଲ ବହୁତ ଭଲ ଥାଉଛି। ତ ଏ ଓଲ ତରକାରୀ କରି ଏବେ ଆସିଲେ କ୍ଷୀର ଉତୁରି ପଡ଼ିଗଲାଣି। ବସ ଏଠି।
ସବୁ କହିଗଲା।
ଓ ଏଟା ସୋରିଷ ବଟା ନେଇ କରିବେ ନା?
ସବୁ ତରକାରୀ ଖାଲି କରିଦଉ, ସନ୍ଧ୍ୟା କରୁ।
ନାଇଁ ଏ। ଫ୍ରେଣ୍ଡସ୍, ବୋଇତାଳୁ କାଟିଦେଲି ଏଇଭଳି ଭାବରେ, ଆଉ ଟିକେ ଆଣିରୁ ଓଲ କାଟୁଛି। ତ ଫ୍ରେଣ୍ଡସ୍, ସବୁ କଟାକଟି କରିଦେଲି ଆଉ ପିଆଜ ହେରିକା ଚପ୍ କରିଦେଇ। ଫ୍ରେଣ୍ଡସ୍, ପିଆଜ ଟମାଟୋ କାଟିଦେଲି, ଆହିରେ ରସୁଣ ଟିକେ ପକେଇ ଦଉଛି, ଅଦା ପକେଇ ଦଉଛି, ଜିରା ପକେଇ ଦଉଛି, ଆଉ ଟିକେ ସୋରିଷ ଚାମଚ ପକଉଛି। ଫ୍ରେଣ୍ଡସ୍, ଏଇଭଳିଆ ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି।
ଆଜି ନା ଫ୍ରେଣ୍ଡସ୍, ଏ ମୁଗ ଯାଇ ଟିକେ କରି, ଚୋପା ଥିବାର ମୁଗ ଯାଇ, ତାକୁ ଟିକେ ଭାଜି ଦଉଛି। ଚୋପା ଥିବାର ମୁଗ ଯାଇ କରିଛି। ଡାଡ ମମିକି ଏ ଯାଇ ବହୁତ ପସନ୍ଦ। ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ବସେଇଛି, କଡ଼େଇରେ ତେଲ ପକେଇ ଦଉଛି, ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି। ଏଠି ପିଆଜ ପୁରା ଚପ୍ କରି କାଟିଛି, ଆକୁ ପକଉଛି। ଧନିଆ ପତ୍ର ପକେଇ ଦଉଛି, ତାକୁ ଫ୍ରାଏ କରିଦଉଛି। ତ ଫ୍ରେଣ୍ଡସ୍, ଆକୁ ଟିକେ ଫ୍ରାଏ ହେଇଗଲା ପରେ ଟିକେ ଟମାଟୋ କାଟିକି ରଖିଛି, ଆକୁ ଫାଇନଲି ଚପ୍ କରିକିରି, ତ ଆକୁ ବି ପକେଇ ଦଉଛି, ଫ୍ରାଏ କରିଦଉଛି। ଲୁଣ ପକଉଛି, ମରିଚ ଗୁଣ୍ଡ ପକେଇ ଦଉଛି, ହଳଦୀ ଗୁଣ୍ଡ ପକେଇ ଦଉଛି, ଧନିଆ ପାଉଡର ପକେଇ ଦଉଛି। ଫ୍ରେଣ୍ଡସ୍, ମସଲାଟାକୁ ଟିକେ ଭାଜିବାକୁ ଦଉଛି। ଆଇରେ ସୋରିଷ, ଜିରା ଆଉ ଅଦା ରସୁଣ ବାଟିକି ରଖିଛି, ମାନେ କୁଟିକି ରଖିଛି ପେଷ୍ଟ କରିକିରି, ତ ଏ ପେଷ୍ଟ ପକେଇ ଦଉଛି। ଦେଖିବେ, ମସଲା ଭଲ ଭାବରେ ଫ୍ରାଏ କରିଦଉଛି, ମସଲାକୁ ଟିକେ ସିଝିବାକୁ ଦଉଛି। ଫ୍ରେଣ୍ଡସ୍, ମସଲା ସିଝିଗଲାଣି, ଏ ଦେଖିବେ। ଫ୍ରେଣ୍ଡସ୍, ବୋଇତାଳୁ ଥିଲେ ଏଇଭଳିଆ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି ଏ ତରକାରୀ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୁଁ ବୋଇତାଳୁ ରଖିଥିଲି, ବୋଇତାଳୁ କାଟିକିରି ଆକୁ ଏଇଭଳିଆ ବୋଇତାଳୁ ପକେଇ ଦଉଛି। ଆଉ ଓଲ ରଖିଥିଲି, ଓଲ ପକେଇ ଦଉଛି। ଆଳୁ ବି କାଟିଛି ଯୋଡ଼େଇ, ଆଳୁ, ବୋଇତାଳୁ, ଓଲ ଏଇଠି ପକେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି ମସଲାରେ। ମସଲା ଭଲ ଭାବରେ ଭାଜିବାକୁ ଦଉଛି, ଘୋଡ଼େଇ ଦଉଛି, ଏବେ ସିଝିବାକୁ ଦଉଛି। ବସିଛି ଆଉ ସେପଟେ ଭାତ ବସେଇଛି। ତ ଫ୍ରେଣ୍ଡସ୍, ଟିକେ ଟାଇମ୍ ପରେ ଏଇଭଳି ଭାବରେ ଆକୁ ଟିକେ ଟିକେ ସନ୍ତୁଳି ଦେଉଥିବେ। ତ ଫ୍ରେଣ୍ଡସ୍, ଇଏ ଦେଖିବେ ତରକାରୀ ବହୁତ ହି, ଆପଣମାନେ ମଧ୍ୟ ଥରୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି। ଆଉ ସୋରିଷ ବାଟିକି ନାହିଁ, ସୋରିଷ ଛେଚିକିରି ଦେଲେ ବି ବହୁତ ଭଲ ଲାଗୁଛି। ଇଏ ସିଝିଗଲାଣି ତାକୁ। ଫ୍ରେଣ୍ଡସ୍, ମୁଁ ଏଠି ଟିକେ ପାଣି ଦଉଛି, ତାକୁ ଏବେ ଟିକେ ସିଝିବାକୁ ଦଉଛି। ଆଉ ଡାଲି, ମୁଗ ଡାଲି କରିଛି ଆଜି ଟିକେ। ଇଏ ଦେଖିବେ ମୁଗ ଡାଲି। ତ ଇଏ ହେଉଛି ୟମି ତରକାରୀ। ଇଏ ଦେଖନ୍ତୁ, ମାନେ ଗୋଟା ଗୋଟା ରାଇତା କରିଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ଆଉ ଆପଣମାନେ ବି ବୋଇତାଳୁ ତରକାରୀ ଏଇଭଳିଆ କରନ୍ତୁ, ବହୁତ ଭଲ ଲାଗୁଛି। ଆଉ କିଛି ମାନେ ସୋରିଷ ହେରିକା ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ଆଉ ଛେଚିକିରି ପକେଇଲେ ବି ତରକାରୀ ପୁରା ମୋଟା ହେଇଯାଉଛି। ତ ଏବେ ଟିକେ ଖାଇବା ବାଡ଼ି, ଲଞ୍ଚ ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ଏବେ ଖାଇବାକୁ ଦେଇଦେଲି। ଆଉ ମୁଁ ଏବେ ଯାଉଛି କ'ଣ ଫ୍ରୁଟ୍ ହେରା କଟ୍ କରି ଆଉ ଖାଇ। ତ ଫ୍ରେଣ୍ଡସ୍, ଜାନ୍ ଏଠି ପପେୟା କାଟି ଦେଇଛନ୍ତି, ମାନେ ଅମୃତଭଣ୍ଡା, ପାକଲା ଅମୃତଭଣ୍ଡା। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ମାର୍କେଟକୁ, କାହିଁକିନା ଦଶହରାର ସାମାନ ଆଣିବାକୁ। ଆଉ ମୁଁ ସବୁବେଳେ ଏକୁଟିଆ ହିଁ ଯାଉଛି, କାହିଁକିନା ଜାନ୍ ମୁଁ ଏ ବିମାରୀ ହେବାରୁ ମୁଁ ଏବେ ତାଙ୍କୁ ତଳୁ ନେଇ ଯାଉନି। ଆଉ ଫ୍ରେଣ୍ଡସ୍, କାଲି ଅଷ୍ଟମୀ ନବମୀ ଗୋଟେ ସାଥିରେ ପଡୁଛି କାଲି, ତ କାଲି ନବମୀର ବି ପୂଜା ହବ, ତ ଟିକେ କିଛି ସାମାନ ଆଣିବାକୁ ଅଛି ଆଉ ଦଶହରା ପାଇଁ ବି ସାମାନ ଆଣିବାକୁ ଅଛି। ତ ମୁଁ ତଳକୁ ଯାଉଛି, ଏବେ ହେଲାଣି 5ଟା ହେବାକୁ ଆସିଲାଣି। ତ ଚାଲନ୍ତୁ ତଳକୁ ଯିବା, ସାମାନ କିଣିକି ଧରି ଆସିବା, ତାପରେ ମୁଁ ଆପଣଙ୍କ ସହିତ ଘରକୁ ଆସିଲା ପରେ କଥା ହଉଛି। 40 रुपये, 40।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ହେଲାଣି। ଆଉ ଆଜି ନା ଫ୍ରେଣ୍ଡସ୍ ତଳକୁ ଯାଇଥିଲି ଟିକେ ଫ୍ରୁଟ୍ ହେରିକା ଆଣି, ତ ଫ୍ରୁଟ୍ ହେରିକା କିଛି ମିଳିଲାନି। କାଲି ନବମୀ।
ନେ
ତ ଫ୍ରେଣ୍ଡସ୍, ଏ ବର୍ଷ କନଫ୍ୟୁଜ୍ ନା, ତ ଏବେ ଆଜି ସପ୍ତମୀ ଆକ୍ଚୁଆଲି, କାଲି ଅଷ୍ଟମୀ ହେଇଥାନ୍ତା। ଦୋ ପକ୍ଷ ପଡୁଛି ନା, ତ ସପ୍ତମୀ ସରିଗଲାଣି, ଅଷ୍ଟମୀ ଚାଲୁ ହେଇଗଲାଣି, ଆଉ କାଲି ନବମୀ ଆଉ ପରଦିନକୁ ଦଶମୀ। ତ କାଲି ନବମୀ, ତ ନବମୀର ପୂଜା କରିବା ପାଇଁ ତଳକୁ ଯାଇଥିଲି ସାମାନ ହେରା ଆଣିବାକୁ, ତ କିଛି ସାମାନ ମିଳିଲାନି। ଆଉ ଇଏ ମମିକୁ କିସ ଖାଉଛ ବୋଉ?
ସପୁରୀ ପଞ୍ଚ।
ସପୁରୀ ପଞ୍ଚ ଖାଉଛ ବୋଉ?
ସକାଳେ ବୋଉ ପୂଜା କରିଥିଲା ଥିଲା ଯେ ବଡ଼ ପୁଅକୁ ଆଣି ଦେଇଥିଲି, ଗୋଟେ ଖାଉଛି। ସାନ ପୁଅ ପାଇଁ ଥିଲା, ସାନ ପୁଅ ଖାଉନି।
ଖାଇଲେନି ବାବୁ? ଖରାପ ହେଇଗଲାଣି ଏ ବୋଉ।
କୋଉଠି ଖରାପ ହେଇଛି?
ଲୁଣ ପକଉନ, ଆମ୍ବିଳି ଲାଗୁଛି।
ତାହିଁରେ ଲୁଣ ପଡ଼ିଛି।
ପଡିଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି କାଲି ଅଷ୍ଟମୀ, କିନ୍ତୁ ନବମୀ କାଲିଆ ଅଛି। ଆଜିଠୁ ଅଷ୍ଟମୀ ଷ୍ଟାର୍ଟ ହେଇଗଲାଣି। କାଲି ଅଷ୍ଟମୀ ରହିବନି, ସକାଳୁ ସରିଯିବ ଆଉ ନବମୀ ଷ୍ଟାର୍ଟ ହେଇଯିବ। ତ କାଲି ନବମୀ ପୂଜା ପାଇଁ ତଳକୁ ଯାଇଥିଲି, ଜାଦା କିଛି ସାମାନ ମିଳିଲାନି, ଖାଲି ଚଣା ସରିଯାଇଥିଲା, ଗୋଜା ଚଣା ଟିକେ ଆଣିଲି। ଆଉ ଏବେ ଯିବି ଆଳତି କରିବାକୁ, ଯିଏ ଧୁଆ ଧୁଇ ଫ୍ରେଶ୍ ହେଇକି ଆସୁଛି, ତା ପୂଜା କରିବାକୁ ଯାଉଛି। ଚାଲ ଆଳତି କରିବା, ଆଳତି କରିବା।
ହଁ, ଚା।
ତ ଫ୍ରେଣ୍ଡସ୍, ଆଜି ଭୋଗ ଲାଗିବ, ଗୁଡ଼ ଲାଗିବ ଆଉ ଏ ନଡ଼ିଆ ଲାଗିବ, ଗୁଡ଼ ଆଉ ନଡ଼ିଆ ଲାଗିବ।
ଶଙ୍ଖ କୁଆଡ଼େ ଗଲେ?
ଆଉ ହାତରେ ନଖ ପାଇ ନେଇଲା।
ଶଙ୍ଖଟା ଦିଅ, ଶଙ୍ଖଟା ଦିଅ ରେ।
କୋଉଟା ପୂଜା ସରିଗଲାଣି, ତାର କିଛି ଶଙ୍ଖ ପୂଜା।
ଇଏ ଦେଖିଏ ଫ୍ରେଣ୍ଡସ୍, ବୋଉ ନଡ଼ିଆ ଭାଙ୍ଗୁଛେ, ଡାଡି ମମି ଦି ଜଣ ନଡ଼ିଆ ଭାଙ୍ଗିବା ମାଡ଼ଗୋଳ ହଉଛନ୍ତି।
ଟିକେ କାଢିଲି ମୁଁ, ସେଟା ଭାଙ୍ଗିକିରି ବାହାରି ପଡିଲା।
ବାଡ଼େଇଲେ ବାହାରୁନି ଲୋ, କହୁନି।
ଆଉ ଏଠି ଭଗବାନଙ୍କୁ ଆଜି ଗୁଡ଼ ଚଢିଛି ଆଉ ଏଠି ନଡ଼ିଆ ଚଢା ହେଇଛି।
ତାର ଶୁଖିଲା ଦେ ଦେ ଦେ, ବାହାରି ପଡ଼ିଲା, ବାହାରି ପଡ଼ିଲା।
ବୋଉ, ନଡ଼ିଆ ଶୁଖି ଯାଇଛି ନା? ହଁ, ଶୁଖି ଯାଇଛି।
ମୁଁ ତ ସେଠି ତ ଚାରିଆଡୁ ବାଡେଇ ବାଡେଇ ନଉଥିଲି,
ଭିତର ପାଟିଆରେ କିଛି କାଢିକି ତାରି ବାହାରି ପଡ଼ିଲା।
ଚାରିଆଡୁ ବାଡେଇ ବାଡେଇ ରଖିଦେଲି, ବାହାରି ପଡିଲା ତାର ସେ ନହେଲେ ହଁ
ତାର ବାଡ଼େଇ ବାଡ଼େଇ ରଖିଥିଲେ ବାହାରି ପଡ଼ିଲା।
ଆଉ ଜଣା
ବର୍ଦ୍ଧାନୀ ବାଡ଼େଇଲେ ବାହାରିବ ନା, ଟୁକୁ ଟୁକୁ କରୁଛି ତମେ ଗୋଟେ।
ହଁ, ବଡାନି ବାଡ ଚାରିଆଡେ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ର ପୂଜା ହେରାକା ସବୁ ଛିଡ଼ିଗଲା ଆଉ ଆଳତି ହେରା ସବୁ କରିନେଲି। ଆଉ ଫ୍ରେଣ୍ଡସ୍, କିଛି ନାହିଁ, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ କରିଛି। ଆଉ ଇଏ ଦେଖନ୍ତୁ ଜାନ୍ କ'ଣ କରୁଛନ୍ତି। ଜାନ୍ କ୍ରିକେଟ ବି ଦେଖୁଛନ୍ତି, ଲାପଟପ୍ରେ କାମ ବି କରୁଛନ୍ତି ନା। ତ ଫ୍ରେଣ୍ଡସ୍, ଆଜି ନା ଫ୍ରେଣ୍ଡସ୍ କ'ଣ ହଉଛି ନା, ନବରାତ୍ରିର ଆଜି ଦେଖିବାକୁ ଗଲେ ତ ସପ୍ତମ ଦିନ, କିନ୍ତୁ ଆଜି ସପ୍ତମ ସରିଗଲାଣି, ଅଷ୍ଟମୀ ଆଉ ଷ୍ଟାର୍ଟ ହେଇଗଲାଣି, କାଲିକି ନବମୀ। ତ ମୁଁ କ'ଣ ଭାବିଥିଲି, ଦଶହରା ଦିନ ନବମୀ ଦଶମୀ ଦିଟା ଯାକ ଗୋଟେ ସାଥିରେ ହବ, କିନ୍ତୁ ଦଶହରା ଦିନ ନବମୀ ନାହିଁ। ତ ଦଶମୀ ଦଶହରା ଦିନ, ରବିବାର ଦିନ ଦଶହରା ହିଁ କରିବାକୁ ପଡ଼ିବ, ନବମୀ କାଲି କରିବାକୁ ପଡ଼ିବ। ତ କାଲି ମୁଁ ପୂଜା କରିବି କନ୍ୟା ପୂଜନ। ଆଉ କାଲି ଫ୍ରେଣ୍ଡସ୍ ହେଉଛି କ'ଣ ହେଉଛି, କାଲି କନ୍ୟା ପୂଜନରେ କ'ଣ ହେଉଛି, 9ଟା ହଉ ନହେଲେ 5ଟା ହଉ, କେତେଟା ହେଲେ ଝିଅ ଆଣିକିରି ବସେଇକିରି ପୂଜା କରି ଦଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ତ କରୋନା ବିମାରୀ ଯୋଗୁଁ ଘରୁ କିଏ କାହା ଘରକୁ ଆସି ହେଉନାହିଁ। ବାସ୍ ଭଗବାନଙ୍କୁ ପ୍ରସାଦ ଚଢ଼େଇବି ଆଉ ଘର ଲୋକ ଖାଇବେ। ଆଉ କାଲି ନବମୀର ପୂଜା କରିବି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ, ତବ ତକ କେ ଲିଏ ବାଏ ଆଣ୍ଡ ଲଭ୍ you.